ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ତୃତୀୟ ଅଧ୍ୟାୟ, ସଂଖ୍ୟା ମଝିରେ ବିନ୍ଦୁର କମାଲ। ତ ଆଜିର ଟପିକ୍ ହେଉଛି କ୍ଷୁଦ୍ର ଏକକର ଆବଶ୍ୟକତା। ତ ଆମକୁ କ୍ଷୁଦ୍ର ଏକକର ଆବଶ୍ୟକତା କାହିଁକି ପଡ଼ିଲା? ଯେମିତି ଆମ ପାଖରେ ଜିନିଷ ଗୁଡ଼ିକୁ ମାପିବା ପାଇଁ ମିଟର ତ ଥିଲା, ଯେଉଁ ଦୈର୍ଘ୍ୟ ଅଛି ଆମେ ତାକୁ ମିଟରରେ ବି ମାପି ପାରିଥାନ୍ତେ। ତ ମିଟର ଠାରୁ ଛୋଟ ସେଣ୍ଟିମିଟର ଆମେ କାହିଁକି ତିଆରି କଲେ? ଯଦି ବି ସେଣ୍ଟିମିଟର ତିଆରି କଲେ, ତାଠୁ ଛୋଟ ମିଲିମିଟର କାହିଁକି ତିଆରି କରାଗଲା? ତ ଏଇ କ୍ଷୁଦ୍ର ଏକକର ଆବଶ୍ୟକତା କ'ଣ, ଆଜି ଆମେ ଏଇ ଟପିକ୍ରେ ପଢ଼ିବା। ତ ଏଇ କ୍ଷୁଦ୍ର ଏକକର ଆବଶ୍ୟକତାକୁ ଗୋଟେ ଷ୍ଟୋରି ମାଧ୍ୟମରେ ଏଠି ଆମକୁ ବୁଝାଯାଇଛି। ତ ଚାଲ ଏଇ ଷ୍ଟୋରିଟାକୁ ଭଲସେ ପଢ଼ିବା। ସୋନୁର ମା ଗୋଟିଏ ଖେଳନା ସଜାଡ଼ୁଥିଲେ। ସେ ଏକ ସ୍କ୍ରୁ ସାହାଯ୍ୟରେ ଦୁଇ ଖଣ୍ଡକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲେ। ସୋନୁ କୌତୂହଳର ସହ ତାଙ୍କ ମାଆଙ୍କ କାର୍ଯ୍ୟକୁ ଦେଖୁଥିଲେ। ତାଙ୍କର ମା ଖଣ୍ଡ ଦୁଇଟିକୁ, ଏଇ ଯେଉଁ ଖେଳନା ଖଣ୍ଡ ଦୁଇଟିକୁ ଯୋଡ଼ିବାକୁ ସକ୍ଷମ ହେଉନଥିଲେ। ସୋନୁ ତାଙ୍କ ମାଆଙ୍କୁ ଯୋଡ଼ି ନପାରିବାର କାରଣ ପଚାରିଲେ। ତାଙ୍କ ମା କହିଲେ ଯେ ସ୍କ୍ରୁଟି ଉପଯୁକ୍ତ ଆକାରର ନୁହେଁ। ତ ସୋନୁର ମା ଗୋଟେ ଖେଳନାର ଦୁଇ ଖଣ୍ଡକୁ ଗୋଟେ ସ୍କ୍ରୁ ମାଧ୍ୟମରେ କ'ଣ କରୁଛନ୍ତି ନା ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ତୁମେ ପିକ୍ଚରରେ ଦେଖିପାରୁଥିବ। ଦେଖ, ଏ ଖେଳନାଟିର କ'ଣ ହେଇଛି ନା ହାତଟି କ'ଣ ହେଇଛି, ଭାଙ୍ଗି ଯାଇଛି। ତ ସୋନୁର ମା ସେ ଖେଳନାର ହାତକୁ ସ୍କ୍ରୁ ମାଧ୍ୟମରେ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ତ ସୋନୁ ଏଠି କ'ଣ କରୁଛି ନା ତା ମାଆଙ୍କର କାମକୁ ପୁରା କୌତୂହଳର ସହ କ'ଣ କରୁଛି, ଦେଖୁଛି। ମା କ'ଣ କରୁଛନ୍ତି, କିପରି କରୁଛନ୍ତି। କିନ୍ତୁ ସୋନୁର ମା ସେଇଟା ଯୋଡ଼ି ପାରୁନଥିଲେ। କାହିଁକି ଯୋଡ଼ି ପାରୁନଥିଲେ? କାହିଁକି ନା ତାଙ୍କ ମା କ'ଣ କହିଲେ ଯେ ସ୍କ୍ରୁଟି ଉପଯୁକ୍ତ ଆକାରର ନୁହେଁ। ତାମାନେ କ'ଣ? ମାନେ ସେ ଯେଉଁ ସ୍କ୍ରୁଟା ୟୁଜ୍ କରୁଛନ୍ତି, ସେ ସ୍କ୍ରୁଟି ଖେଳନାର ଠିକ୍ ମାପ ନୁହେଁ। ତ ତାପରେ ସେ କ'ଣ କରୁଛନ୍ତି ନା ସୋନୁର ମା କ'ଣ କରୁଛନ୍ତି ନା ଗୋଟେ ବାକ୍ସରୁ ଆଉ ଗୋଟେ ସ୍କ୍ରୁ ଆଣିଛନ୍ତି ଏବଂ ଖେଳନାଟିକୁ କ'ଣ କରୁଛନ୍ତି ନା ସଜାଡ଼ି ଦେଇଛନ୍ତି। ତ ସୋନୁ ସେ ଦୁଇଟି ସ୍କ୍ରୁ ଯେଉଁ, ତ ଦେଖ, ସୋନୁ ଦୁଇଟି ସ୍କ୍ରୁକୁ ଏକା ଭଳି ତାକୁ ଦେଖାଗଲା। ତ ଦେଖିବ ଏଠି ଦେଖ, ଏଠି ଗୋଟେ ସ୍କ୍ରୁ, ଏଠି ଗୋଟେ ସ୍କ୍ରୁ। ତ ସୋନୁକୁ ଏଇ ଦୁଇଟା କ'ଣ, ଏଇ ଦୁଇଟି ସ୍କ୍ରୁ ତାକୁ ଏକା ଭଳି ଦେଖାଯାଇଛି। କିନ୍ତୁ ସେ ଯେତେବେଳେ ଦୁଇଟି ସ୍କ୍ରୁକୁ ପାଖରୁ ନିରୀକ୍ଷଣ କଲା, ଦେଖିଲା ଯେ ସେ ଦୁଇଟିର ଦୈର୍ଘ୍ୟରେ ସାମାନ୍ୟ ଫରକ ଅଛି। ତ ଯେଉଁ ଦୁଇଟା ସ୍କ୍ରୁରେ ସେ ଚେଷ୍ଟା କରୁଥିଲେ, ଯେଉଁ ପ୍ରଥମ ସ୍କ୍ରୁ ଥିଲା ସେଥିରେ ଖେଳନା ଫିକ୍ସ ହେଉନଥିଲା, କିନ୍ତୁ ଯେଉଁ ଦ୍ୱିତୀୟ ସ୍କ୍ରୁ ଥିଲା ସେଥିରେ ଖେଳନାଟା କ'ଣ ହେଇଗଲା, ଫିକ୍ସ ହେଇଗଲା। ତ ସେ ଯେଉଁ ଦୁଇଟି ସ୍କ୍ରୁ ଥିଲା ତାକୁ ସୋନୁ କ'ଣ କଲା, ସୋନୁକୁ ଏକା ଭଳି ଦେଖାଯାଉଥିଲା। ତ ସୋନୁ ଯେତେବେଳେ ଦୁଇଟା ସ୍କ୍ରୁକୁ ପାଖରୁ ନିରୀକ୍ଷଣ କଲା, ସେ କ'ଣ ଦେଖିଲା ନା ସେ ଯେଉଁ ଦୁଇଟା ସ୍କ୍ରୁ ଅଛି ସେଥିରେ ଟିକେ କ'ଣ ସାମାନ୍ୟ କ'ଣ ଅଛି, ଫରକ ଅଛି। ତ ଦେଖ, ଏଇ ଫାଷ୍ଟ ପିକ୍ଚରଟାକୁ ଦେଖ, ଏଇ ସେକେଣ୍ଡ ପିକ୍ଚରଟାକୁ ଦେଖ। ତ ସେଥିରେ କ'ଣ ଅଛି? ଫାଷ୍ଟ ପିକ୍ଚରଟା ଯେଉଁ ଫାଷ୍ଟ ସ୍କ୍ରୁଟା ଟିକେ ଲମ୍ବା ଅଛି, ଆଉ ସେକେଣ୍ଡ ସ୍କ୍ରୁଟା କ'ଣ ଅଛି, ତାଠୁ ଟିକେ ଛୋଟ ଅଛି। ତ ତାପରେ କ'ଣ ହେଲା? ଲମ୍ବରେ ଏତେ ଛୋଟ ପାର୍ଥକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ କିପରି ହୋଇପାରେ, ତାହା ଜାଣିବା ପାଇଁ ସୋନୁ ଆଗ୍ରହୀ ହୋଇ ପଡ଼ିଲା। ସେ ଲମ୍ବର ପାର୍ଥକ୍ୟ କେତେ ଜାଣିବାକୁ ଆଗ୍ରହୀ ଥିଲା। ସେ ଏହା ମଧ୍ୟ ଜାଣିବାକୁ ଆଗ୍ରହୀ ଥିଲା ଯେ ସେଗୁଡ଼ିକ ପ୍ରାୟ ସମାନ ଦେଖାଯାଉଥିଲେ ମଧ୍ୟ ପାର୍ଥକ୍ୟ କେତେ କମ୍। ମାତ୍ର ଏଇ ଛୋଟ ଡିଫରେନ୍ସ କିପରି ଗୁରୁତ୍ୱପୂର୍ଣ୍ଣ, ମାନେ ଏତେ କିପରି ସେଇଟା ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଜାଣିବା ପାଇଁ ସୋନୁ କ'ଣ ହେଲା, ଆଗ୍ରହୀ ହେଲା। ଏବଂ ଆ ଭିତରେ କେତେ ପାର୍ଥକ୍ୟ ଅଛି, କେତେ ପାର୍ଥକ୍ୟ ଅଛି ମାନେ କେତେ ସେଣ୍ଟିମିଟର ପାର୍ଥକ୍ୟ ଅଛି, ତାହା ମଧ୍ୟ ଜାଣିବାକୁ ସେ ଆଗ୍ରହୀ ହେଲା। ତ ତାପରେ ସେ ଦେଇଛି, ନିମ୍ନଲିଖିତ ଚିତ୍ରରେ ସ୍କ୍ରୁ ଗୁଡ଼ିକୁ ଏକ ସ୍କେଲ୍ ଉପରେ ରଖାଯାଇଛି, ସେଗୁଡ଼ିକୁ ମାପନ୍ତୁ ଏବଂ ଦିଆଯାଇଥିବା ସ୍ଥାନରେ ସେଗୁଡ଼ିକର ଲମ୍ବ ଲେଖ। ତ ଆମକୁ ଏଠି କିଛି କୋଶ୍ଚିନ୍ ଦିଆଯାଇଛି। କ'ଣ କୋଶ୍ଚିନ୍ ନା ସ୍କ୍ରୁ ଗୁଡ଼ିକୁ ଗୋଟେ ସ୍କେଲ୍ ଉପରେ ରଖାଯାଇଛି। ତ ଦେଖ, ଏଠି, ଏଠି, ଏଠି ରଖାଯାଇଛି। ତ ଆମକୁ କ'ଣ କରିବାର ଅଛି ନା ସେଗୁଡ଼ିକୁ ମାପିବାର ଅଛି ଏବଂ ଦିଆଯାଇଥିବା ସ୍ଥାନରେ ସେଗୁଡ଼ିକର ଲମ୍ବ ଲେଖିବାର ଅଛି। ତ ବାମ ପଟ ଆମକୁ କରିକି ଦେଖେଇ ଦେଇଛି, ଆମକୁ ଡାହାଣ ପଟ କରିବାର ଅଛି। ତ ଏସବୁ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ସ୍କେଲ୍ ବିଷୟରେ ଜାଣିବାକୁ ପଡ଼ିବ। ତ ଏଇଟା କ୍ଲିଅର୍ ହେଲେ ହିଁ ତୁମେ ଚାପ୍ଟରଟିର କନସେପ୍ଟକୁ ଭଲସେ ବୁଝିପାରିବ। ତ ଦେଖ, ଏଠାରେ 0ରୁ 1 ମଧ୍ୟରେ ଥିବା ଦୂରତାକୁ ଭଲସେ ଦେଖ। ଏଇ 0ରୁ 1 ମଧ୍ୟରେ କେତୋଟି ପତଳା ଗାର ଅଛି କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10। ତ ଏଇ 0ରୁ 1 ମଧ୍ୟରେ ଥିବା ଦୂରତାକୁ ସମାନ 10ଟି ଛୋଟ ଛୋଟ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇଠୁ ଆର ଡିଷ୍ଟାନ୍ସ ଯେତିକି, ଆର ଡିଷ୍ଟାନ୍ସ ମଧ୍ୟ ସେତିକି, ୟାର ଡିଷ୍ଟାନ୍ସ ମଧ୍ୟ ସେତିକି, ଇଏ ସବୁ କ'ଣ ସମାନ।
ସମସ୍ତଙ୍କର କ'ଣ ଦୂରତା ସମାନ। ତ ଏଇଟା ହେଉଛି ଆମର କ'ଣ ବଡ଼ ଏକକ, ଆଉ ଇଏ ସବୁ ଆମର କ'ଣ ନା ଛୋଟ ଏକକ। ତ ଏଇ ବଡ଼ ଏକକକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା 10 ଭାଗରେ ବିଭକ୍ତ କରିଛେ, ଯେଉଁଟାକି ଆମେ ଏନେ କାଉଣ୍ଟ କଲେ 1, 2, 3, 4, 5, 6, 7, 8, 9, 10। ତେବେ ଏଥିରେ ଯେଉଁ ପ୍ରତ୍ୟେକ ଛୋଟ ଭାଗ ଅଛି, ମନେକର ଏଇ ଭାଗଟା ହେଉ କିମ୍ବା ଏଇ ଭାଗଟା ହେଉ କିମ୍ବା ଏଇ ଭାଗଟା ହେଉ, ତ ଏମିତି ସମସ୍ତ ଭାଗ ଯେଉଁ 1 0ରୁ 1 ମଧ୍ୟରେ ଅଛି, ତ ସେଇ ଯେଉଁ ପ୍ରତ୍ୟେକ ଛୋଟ ଭାଗର ମୂଲ୍ୟଟା କେତେ ହେବ ନା 10 ଭାଗରୁ କ'ଣ ଏଇଟା ଭାଗେ, ଏଇଟା 10 ଭାଗରୁ ଭାଗେ, ତା ମାନେ କ'ଣ ଏଇଟା କେତେ ହେଇଯିବ? କେତେ ହେଇଯିବ? 1/10, 1/10। ମନେକର ଆମେ ଗୋଟେ ରୁଟିକୁ 10 ଖଣ୍ଡ କଲେ, 1, 2, 3, 4, 5, 6, 7, 8, 9, 10, ଏଇ ପର୍ଯ୍ୟନ୍ତ ଆମେ ତାକୁ 10 ଖଣ୍ଡ କଲେ। ଯଦି ମୁଁ ଗୋଟେ ଖଣ୍ଡ ରୁଟିକୁ କାଢ଼ିବି, ମନେକର ଏଇ ଖଣ୍ଡ ରୁଟିକୁ ମୁଁ କାଢ଼ିଛି, ଏଇଟା ଏକ୍ଜାମ୍ପଲ୍ରେ, ତ ଏଇଟା କ'ଣ ହେଇଯିବ ନା 1/10। ତା ମାନେ କ'ଣ ଇଏ ହେଉଛି ସବୁ 10 ଭାଗରୁ ଭାଗେ, ମାନେ ଏଇଟା ବି 1/10, ଏଇଟା ବି 1/10, ଏଇଟା ବି 1/10। ତ ଇଏ ପ୍ରତ୍ୟେକ ଏଇଠୁ ଏପର୍ଯ୍ୟନ୍ତ ଇଏ କ'ଣ ନା 1/10, ପ୍ରତ୍ୟେକ 1/10, ମାନେ ସମସ୍ତେ 1/10, ଇଏ ବି 1/10, ଇଏ ବି 1/10, ଇଏ ବି 1/10, ଏ ରୁଟି ଖଣ୍ଡ ବି 1/10, ଏ ରୁଟି ବି 1/10। ତ ଏମିତି କେତେ ଖଣ୍ଡ ନା 10ଟା ରୁଟି ଖଣ୍ଡ ଆମର 1/10। ମନେକର ଯଦି ମୁଁ 2ଟା ରୁଟି ଖଣ୍ଡ ନେବି ତେବେ କେତେ ହେବ? 2ଟା ରୁଟି ଖଣ୍ଡ ନେଲେ ତାହେଲେ ଏଇଟା 1/10, ଏଇଟା 1/10, ତା ମାନେ କ'ଣ ଇଏ 1/10, ଇଏ 1/10, ତା ମାନେ ମୁଁ 2ଟା ରୁଟି ଖଣ୍ଡ ନେଲି, ତା ମାନେ କ'ଣ 2/10। ଯଦି ମୁଁ 3ଟା ରୁଟି ଖଣ୍ଡ ନେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା ନା 1/10, 1/10, 1/10, ତା ମାନେ କ'ଣ 3/10। ତ ସେହିପରି ଯେହେତୁ ଇଏ 10 ଭାଗ, ତାର ପ୍ରତ୍ୟେକ ଭାଗ କେତେ ହେଇଯିବ ନା 1/10, ଇଏ ବି 1/10, ଇଏ ବି 1/10, ଇଏ ବି 1/10, ଇଏ ବି 1/10, ଏମିତି ସମସ୍ତେ କ'ଣ 1/10। ଯଦି ମୁଁ କହେ, ଯଦି ମୁଁ ୟାକୁ କାଉଣ୍ଟ କରିବି ତାହେଲେ ଇଏ କେତେ ହେଇଯିବ? 1/10। ଆଉ ଏଇଟା କେତେ ହେଇଯିବ ନା 1/10, ଇଏ 1/10, ତାହେଲେ କେତେ ହେଇଯିବ? 2/10। ସେମିତି ଏଇଟା 1/10, 1/10, 1/10, ତା ମାନେ କେତେ? 3/10। ସେମିତି ଏଇଟା କେତେ ହେବ? 4/10। ଆଉ ଏଇଟା ହେଇଯିବ ଆମର 5/10। ତ ଏଇ ଯେଉଁ 5/10 ହେଲା, ଆ ମାନେ କ'ଣ ନା 10ଟାରୁ 5ଟା, ତା ମାନେ କ'ଣ ଇଏ ଯେତିକି ଏପଟ ହେଉଛି ସେତିକି, ତା ମାନେ ଇଏ ହେଉଛି କ'ଣ ଅଧା। ସେହିପରି ଏଇଟା କ'ଣ ହେବ ନା 6/10, ଏଇଟା ହେବ 7/10, ଏଇଟା ହେଇଯିବ 8/10, ଏଇଟା ହେଇଯିବ 9/10, ଏଇଟା ହେଇଯିବ 10/10। ତ ଏଇଟା ଆମର କେତେ ହେଇଗଲା? 10/10। ତ ଏଇ 10/10କୁ ମୁଁ କ'ଣ ଲେଖିପାରିବି? 10 ଗୁଣିକା 10 କେଉଁଠି ଅଛି? ଯଦି ଆମେ ତାକୁ କାଟିବା ତାହେଲେ ତା'ର ଉତ୍ତର କେତେ ହେବ? 1 ହେବ। ତ ଏଇ 1 ଆମର କିଏ ସେ ନା 10/10। ତ ଏଇ 10/10 ଜାଗାରେ ମୁଁ କ'ଣ ଲେଖିପାରିବି ନା 1 ଲେଖିପାରିବି। ଯଦି ଏଇଟା 1 ହେଲା ତେବେ ଏଇଟା କେତେ ହେବ? ଆମେ କ'ଣ ଜାଣିଛେ ନା ପ୍ରତିଭାଗ 1/10, ତାହେଲେ ଏଇଟା କେତେ ହେଇଯିବ? 1/10। ତାମାନେ ଏ ଦୁଇଟାର ଭ୍ୟାଲୁ କେତେ ହେଇଗଲା? 1.1/10। ତ 1 ହେଉଛି ଆମର କମ୍ପ୍ଲିଟ୍ ମାନେ ପୂର୍ଣ୍ଣ, ଆଉ ବଳକା 1/10, ଯାହାକୁ ଆମେ କ'ଣ କହିଥାଉ? ତୁମେ ଆଗରୁ ପଢ଼ିଥିବ, ଆକୁ ଆମେ ମିଶ୍ର ଭଗ୍ନାଂଶ ବୋଲି ମଧ୍ୟ କହିଥାଉ। ତ ଏଇ ଯେଉଁ 1 ବାଇ 1.1/10କୁ ମୁଁ ଆଉ କ'ଣ ଲେଖିପାରିବି? ତୁମେମାନେ ତ ଆଗରୁ ପଢ଼ିଥିବ ମିଶ୍ର ଭଗ୍ନାଂଶକୁ କେମିତି ଅପକୃତ କରାଯାଏ। କେମିତି କରାଯାଏ? ୟାକୁ ଏଥିରେ ଗୁଣିବ, ତାପରେ ୟାକୁ ଏଥିରେ ମିଶାଇବ, ତ କ'ଣ ହେଇଯିବ? ହର ଯାହା ଥାଏ ସେୟା ରହେ। ତାପରେ ତୁମେ କ'ଣ କରିବ? ୟାକୁ ଏଥିରେ ଗୁଣିବ, ମାନେ କେତେ ହେଇଯିବ? 10 କେ 10, ଇଏ 1 ମିଶିବ, ତ କେତେ ହେଇଯିବ? 11/10। ତ ଏଇଟା ମୋର କେତେ ହେଲା ଏବେ? 11/10। ତ ଦେଖ, ଏଇଟାକୁ ଆମେ କ'ଣ ଲେଖିପାରିଥିଲେ ନା 10/10। ତ ତା ପରବର୍ତ୍ତୀଟା ମାନେ ଏଇଟା କେତେ ହେବ? 11/10। ତ ଏଥିରୁ ଆମେ କ'ଣ ବୁଝିଲେ? ଏଇ ଯେଉଁ ପଏଣ୍ଟଟା ଆମର, ତାକୁ ଆମେ କ'ଣ ଲେଖିପାରିବା? 1.1/10 ବି ଲେଖିପାରିବା କିମ୍ବା 11/10 ମଧ୍ୟ ଲେଖିପାରିବା। ତ ଏଇ ପଏଣ୍ଟଟା ତାହେଲେ କେତେ ହେବ ନା 1.2/10। ନହେଲେ ତୁମେ ଏମିତି ବି କାଉଣ୍ଟ କରିପାରିବ ନା ଏଇଟା ଯେହେତୁ 10/10, ଏଇଟା 11/10, ଏଇଟା 12/10 ହେବ। କିମ୍ବା ତୁମେ ଏଥିରେ ଗୁଣିକି ଏଥିରେ ମିଶେଇକି କ'ଣ ବାହାର କରିପାରିବ? ଆନ୍ସର୍ଟା ବାହାର କରିପାରିବ 12/10। ତ ସେହିପରି ୟାର ଭ୍ୟାଲୁ କେତେ ହେଇଯିବ ନା 1.3/10 କିମ୍ବା 13/10। ଯଦି ଏଇଟା 10/10 ହେଉଛି, ତାହେଲେ ତୁମେ କହିଲ ଏଇଟା କେତେ ହେବ?
ଏଇଟା 10 ବାଇ 10 ମାନେ ଏଇଟା 11 ବାଇ 10, ଏଇଟା 12 ବାଇ 10, ଏଇଟା 13 ବାଇ 10, ଏଇଟା 14 ବାଇ 10, ଏଇଟା 15 ବାଇ 10, ଏଇଟା 16 ବାଇ 10, 17 ବାଇ 10, 18 ବାଇ 10, କ'ଣ 19 ବାଇ 10, ଏଇଟା ହେଉଛି 20 ବାଇ 10 ହେବ। ତ ପ୍ରିଣ୍ଟିଂ ମିଷ୍ଟେକ୍ରେ ଟିକେ ଗାର ଛାଡ଼ି ଯାଇଥିଲା। ତ ଦେଖ, 10 ବାଇ 10 ହେଲେ ଏଇଟା 11 ବାଇ 10, 12 ବାଇ 10, 13 ବାଇ 10, 14 ବାଇ 10, 15 ବାଇ 10, 16 ବାଇ 10, 17 ବାଇ 10, 18 ବାଇ 10, 19 ବାଇ 10, ଏଇଟା 20 ବାଇ 10। ଯଦି ଏଇଟା 20 ବାଇ 10 ହେଲା, ତାକୁ ମୁଁ 2 ଲେଖିପାରିବି ନା ଲେଖିପାରିବିନି? ତ ଶୂନ ଶୂନ କଟିଗଲେ କ'ଣ 2 ହିଁ ହେବ। ତ ଏଇଟାକୁ ସେମିତି ମୁଁ କ'ଣ ଲେଖିପାରିବି ନା 30 ବାଇ 10 ଲେଖିପାରିବି। ଯଦି ମୋତେ ପଚରାଯାଏ ୟାର ଭ୍ୟାଲୁ କେତେ, ତାହେଲେ ମୁଁ କ'ଣ କହିପାରିବି? 3 ହେଉଛି କମ୍ପ୍ଲିଟ୍ ଆଉ 2 ବାଇ 10, ତ 3.2 ବାଇ 10। କିମ୍ବା ମୁଁ ଏମିତି ବି କହିପାରିବି, ଯେହେତୁ ଏଇଟା 30 ବାଇ 10, ତ ଏଇଟା ମୁଁ 31 ବାଇ 10 କିମ୍ବା ଏଇଟା 32 ବାଇ 10 ବି କହିପାରିବି ନା କହିପାରିବିନି? କହିପାରିବି। କିମ୍ବା ତୁମେ ଏମିତି ୟାକୁ ଗୁଣିକି ମଧ୍ୟ କ'ଣ ଏଥିରେ ମିଶାଇକି ମଧ୍ୟ ବାହାର କରିପାରିବ, ଏଇଟା 32 ବାଇ 10। ତ 3.2 ବାଇ 10ର ମୂଲ୍ୟ ଯାହା, 32 ବାଇ 10ର ମଧ୍ୟ ମୂଲ୍ୟ ସେଇଆ। ତ ଏବେ ଆମେ କୋଶ୍ଚିନ୍କୁ ଯିବା, ତାର ଆନ୍ସର୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଖ, ପ୍ରଥମ ସ୍କ୍ରୁଟାକୁ ଦେଖ, ଏଇଟା କାହା କାହା ଭିତରେ ଅଛି? 2 ଆଉ 3 ଭିତରେ ଅଛି। କିନ୍ତୁ 2 ଆଉ 3 ଭିତରେ କୌଣସି ଗାର ନାହିଁ। ତ ଆମେ ଏଇ ସ୍କ୍ରୁର ଏକ୍ଜାକ୍ଟ ଭ୍ୟାଲୁ କହିପାରିବା କି? କହିପାରିବାନି। ତ ଆମେ ଆନ୍ସର୍ କ'ଣ ଲେଖିବା ନା 2 ସେଣ୍ଟିମିଟର 3 ସେଣ୍ଟିମିଟର ମଧ୍ୟରେ କ'ଣ ଅଛି? ଏଇ ସ୍କ୍ରୁଟି ଅଛି। ତ ସେକେଣ୍ଡ କୋଶ୍ଚିନ୍ ସେମିତି ଦେଖ। ତ ସେକେଣ୍ଡ କୋଶ୍ଚିନ୍ ଆମକୁ କ'ଣ ଦେଲା ନା 2 ଆଉ 3 ଭିତରେ ଗୋଟିଏ ଗାର ଦେଲା, ଯେଉଁଟାକି କେଉଁ ଗାର ନା ମଝି ଗାର। ତ ଏଇଟା ହେଉଛି ଆମର କ'ଣ? ମଝି। ତ ମଝି ଗାର ମାନେ ଆମେ ଏବେ କ'ଣ ପଢ଼ିଥିଲେ? 10 ଭାଗରୁ କେତେ ଭାଗ ସେଇଟା? 5 ଭାଗ, ମାନେ 5 ବାଇ 10 ଲେଖା ହେବ। ତ ଏଇ 5 ବାଇ 10କୁ କାଟିଦେଲେ କେତେ ହେବ? 1 ବାଇ 2। ତ ଏଇ ମଝିର ଭ୍ୟାଲ୍ୟୁକୁ ମୁଁ କ'ଣ ଲେଖିପାରିବି? 1 ବାଇ 2 ଲେଖିପାରିବି। ତ ଦେଖ ତାହେଲେ ଏଇ ସ୍କ୍ରୁଟା କେଉଁଠି ଅଛି? 2 ହାଫ୍ରୁ ବା 2ର ଅଧାରୁ ଟିକେ ଅଧିକ ଅଛି, କିନ୍ତୁ 3ରୁ କ'ଣ ଅଛି? କମ୍ ଅଛି। ତ ମୁଁ କ'ଣ ଲେଖିବି? 2 ହାଫ୍ ବା 2ର ଅଧାର ସେଣ୍ଟିମିଟରରୁ ବା 2.1 ବିଭକ୍ତକ 2 ସେଣ୍ଟିମିଟର ଠାରୁ ଅଧିକ ଆଉ ମାତ୍ର କିନ୍ତୁ 3 ସେଣ୍ଟିମିଟର ଠାରୁ କମ୍। କିନ୍ତୁ ଏ ସ୍କ୍ରୁଟାକୁ ଦେଖ, ଆମେ ଏହାର ଏକ୍ଜାକ୍ଟ ଭ୍ୟାଲୁ କହିପାରିବା ନା କହିପାରିବାନି? କହିପାରିବା। କାହିଁକି ନା ଏଠି କ'ଣ ସବୁ ଭାଗ ଅଛି, ପ୍ରତ୍ୟେକ ଭାଗ ଅଛି। ତ ଦେଖ, ଏଠି କମ୍ପ୍ଲିଟ୍ କେତେ ହେଇଯାଇଛି? 2 ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ତୁମେ କାଉଣ୍ଟ କରିବ, ଇଏ ହେବ କେତେ? 1 ବାଇ 10, 2 ବାଇ 10, 3 ବାଇ 10, 4 ବାଇ 10। ଇଏ ହେଇଯିବ ଆମର କ'ଣ? ଇଏ ହେଇଯିବ ଆମ ଯେଉଁ ମଝିଟା ହେଇଯିବ ଆମର 5 ବାଇ 10। ତ ତାପରେ କେତେ ହେଇଯିବ? 6 ବାଇ 10। ଇଏ ହେଇଯିବ ଆମର 7 ବାଇ 10। ତ ଆମର ଆନ୍ସର୍ ହେଇଗଲା କେତେ ନା 2.7 ବାଇ 10। ନହେଲେ ଆମେ ଆକୁ କ'ଣ ଲେଖିପାରିବା? 27 ବାଇ 10। କାହିଁକିନା ଏଇଟା ହେଉଛି କେତେ? 2 ଯାହା 20 ବାଇ 10 ସେଇଆ। ତ ଆମେ ଆଉ 7ଟା ଆଗକୁ ଗଲେ, ତାମାନେ କ'ଣ? 27 ବାଇ 10। ତ ଏବେ ଆମେ ଏପଟ କୋଶ୍ଚିନ୍କୁ କରିବା। ତ ଦେଖ, ପ୍ରଥମ ସ୍କ୍ରୁଟାକୁ ଦେଖ, କେତେ ବାଟ ଯାଇଛି? 3ଟା ତ କମ୍ପ୍ଲିଟ୍ ଯାଇଛି, କିନ୍ତୁ ୟା ପରେ ଏକ୍ଜାକ୍ଟ ଭ୍ୟାଲୁଟା ସିଏ ମୋତେ ଦେଇନି। ତା ମାନେ ମୁଁ କ'ଣ ଲେଖିବି? ଏଇଟା କାହା କାହା ମଝିରେ ଅଛି ନା 3 ଆଉ କ'ଣ 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ମଝିରେ ଅଛି। ତ ତୁମେମାନେ ଆନ୍ସର୍ କ'ଣ ଲେଖିବ ନା 3 ସେଣ୍ଟିମିଟର 4 ସେଣ୍ଟିମିଟର ମଝିରେ ଅଛି। ତ ସେକେଣ୍ଡ କୋଶ୍ଚିନ୍ ଦେଖ, ଏଇ ସ୍କ୍ରୁଟା 3ଟା ଆମର କ'ଣ କମ୍ପ୍ଲିଟ୍ ଯାଇଛି, କିନ୍ତୁ ଏଇଟା ଦେଖ, ଏଇଟା ହେଉଛି ଅଧା ଆମର। ତ ଏଇଟାକୁ ଆମେ କ'ଣ ଲେଖିବା ନା ଇଏ 3ରୁ ତ ଅଧିକ, କିନ୍ତୁ 3 ହାଫ୍ରୁ କମ୍। ତ ଆମେ କ'ଣ ଲେଖିବା ନା 3ରୁ ଅଧିକ, 3 ହାଫ୍ରୁ କମ୍। ତାପରେ ନେକ୍ସଟ ସ୍କ୍ରୁ ଦେଖ, ଏଠି ଆମେ ଏକ୍ଜାକ୍ଟ ଭ୍ୟାଲ୍ୟୁ କହିପାରିବା। କାହିଁକି ନା ଇଏ ଆମକୁ କ'ଣ କରିଛି? ପ୍ରତ୍ୟେକ 10 ଭାଗ ଆମକୁ ସେ ଦେଇଦେଇଛି। ତାହେଲେ ଏଇଠି ଆମର 3 କ'ଣ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଦେଖ, ଇଏ 1, ଇଏ 2, ତାମାନେ ମୁଁ କ'ଣ ଲେଖିବି? 3.2 ବାଇ 10। ତେବେ ସ୍କେଲର କେଉଁ ଏକକଟି ସ୍କ୍ରୁର ଠିକ୍ ମାପ ନିର୍ଣ୍ଣୟରେ ତୁମକୁ ସହାୟକ ହେବ ଏବଂ କାହିଁକି? ତାହେଲେ ଆମ ଯେଉଁ ତିନିଟା ଦେଖିଲେ, ଏପଟ ତିନିଟା, ଏପଟ ତିନିଟା ଦେଖିଲେ, ତ କେଉଁଟା, କେଉଁ ସ୍କ୍ରୁ, କେଉଁ ଏକକଟି ସ୍କ୍ରୁର ଠିକ୍ ମାପ ନିର୍ଣ୍ଣୟ କରିବାରେ ତୁମକୁ ସାହାଯ୍ୟ କଲା? କେଉଁ ସ୍କେଲର କେଉଁ ଅଂଶଟା, କେଉଁ ଏକକ? ଏଇଟା ଆଉ ଏଇଟା। ତ ଲାଷ୍ଟ ୱାନ୍, ଏଇ ଦୁଇଟି କ'ଣ କଲା? ଆମକୁ ସ୍କେଲର କ'ଣ ସ୍କ୍ରୁର ଠିକ୍ ମାପ ନିର୍ଣ୍ଣୟ କରିବାରେ ସାହାଯ୍ୟ କଲା। କାହିଁକି ନା ଏ ସ୍କେଲଟି 10ଟି ସମାନ ଭାଗରେ ବିଭକ୍ତ ହେଇଥିଲା। ତ ଯେଉଁ ସ୍କେଲଟି 10ଟି ସମାନ ଭାବରେ ବିଭକ୍ତ ହେଇଥିବ, ସେଥିରେ ଜିନିଷ ଗୁଡ଼ିକୁ ଆମେ କ'ଣ କରିପାରିବା? ଠିକ୍ ଭାବରେ ମାପିପାରିବା। ତ ତାପରେ କୋଶ୍ଚିନ୍ ପଚାରିଛି, 2.7 ବାଇ 10ର ଅର୍ଥ କ'ଣ?
ଯେଉଁଟାକି ଆମେ ପ୍ରଥମେ ପଢ଼ିଲେ ନା ସ୍କେଲରେ ଦର୍ଶାଯାଇଥିବା ପରି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଥିବା ଦୈର୍ଘ୍ୟକୁ 10 ସମାନ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛେ 0ରୁ 1 ବି କ'ଣ କରାଯାଏ? ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଥିବା ଦୈର୍ଘ୍ୟକୁ 10 ସମାନ ଭାଗରେ ବିଭକ୍ତ କରାଯାଏ। ଇଏ ବି କ'ଣ ସମସ୍ତେ ପ୍ରତ୍ୟେକ କ'ଣ 1/10, ୟା ଭିତରେ ବି ସମସ୍ତେ 1/10, ୟା ଭିତରେ ବି ସମସ୍ତେ 1/10। ତାପରେ ସେ କହିଛି 2.7/10 ସେଣ୍ଟିମିଟର ଲମ୍ବ ପାଇବା ପାଇଁ ଆମେ ପ୍ରଥମେ କେଉଁଠିକି ଯିବା ନା 0ରୁ 2 ପର୍ଯ୍ୟନ୍ତ ଯିବା। ତ ପ୍ରଥମେ ଆମେ କେଉଁଠିକି ଯିବା ନା 0ରୁ 2 ପର୍ଯ୍ୟନ୍ତ। ତାପରେ କ'ଣ କରିବା ନା ତାପରେ 10 ଭାଗରୁ 7 ଭାଗ ନେବା। କେତେ ନେବା? 10 ଭାଗରୁ 7 ଭାଗ। ଏଇଟା ଟୋଟାଲଟା 10 ଭାଗ, ତ 7 ଭାଗ କ'ଣ? ଏଇଟା ହେଉଛି ଆମର 5, ତାପରେ 6 ଆଉ 7। ତେଣୁ ସ୍କ୍ରୁର ଦୈର୍ଘ୍ୟ କେତେ ହେଇଯିବ ନା 2.7/10, ତା ମାନେ କ'ଣ 2 ସେଣ୍ଟିମିଟର ଆଉ 7/10 ସେଣ୍ଟିମିଟର। ସେହିପରି 3 ବାଇ 3.2 ବିଭକ୍ତକ 10କୁ କେମିତି ବୁଝିବା ନା ଆମେ ପ୍ରଥମେ କେଉଁ ପର୍ଯ୍ୟନ୍ତ ଯିବା? ସେମିତି 3 ପର୍ଯ୍ୟନ୍ତ ଯିବା। ତ ଏଇ ପର୍ଯ୍ୟନ୍ତ 3 ପର୍ଯ୍ୟନ୍ତ ଯିବା, ତାପରେ କେତେ ଯିବା? 2 ଯିବା। 1, 3 ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଆମେ ପଳେଇଲେ, ତାପରେ 1 ଆଉ 2। ତ ଏଇଟା ହେଇଯିବ କ'ଣ 3.2 ବିଭକ୍ତକ 10। ଆମେ ଏଇ ଯେଉଁ ନମ୍ବରଟା ଦେଇଛି ତାକୁ ଆମେ କ'ଣ ପଢ଼ିବା ନା 2.7 ବିଭକ୍ତକ 10 ସେଣ୍ଟିମିଟର। ଏଇ ନମ୍ବରଟାକୁ ସେମିତି କ'ଣ ପଢ଼ିବା ନା 3.2 ବିଭକ୍ତକ 10 ସେଣ୍ଟିମିଟର। କିମ୍ବା 2.7 ବିଭକ୍ତକ 10କୁ ଆମେ ଆଉ କ'ଣ ପଢ଼ିପାରିବା? 2 ସେଣ୍ଟିମିଟର ଆଉ 7 ଦଶାଂଶ। 7 ଦଶାଂଶ ମାନେ କ'ଣ ନା 7/10। ତ 3.2 ବିଭକ୍ତକ 10କୁ ଆମେ ଆଉ କ'ଣ ପଢ଼ିପାରିବା? 3 ସେଣ୍ଟିମିଟର 2 ଦଶାଂଶ। 2 ଦଶାଂଶ ମାନେ କ'ଣ ନା 2/10। ତ ନେକ୍ସଟ ଆମ କୋଶ୍ଚିନ୍ ପଚାରିଛି, ତୁମେ କହିପାରିବ କି ସ୍କ୍ରୁର ଲମ୍ବ ମାପିବା ପାଇଁ କାହିଁକି ଛୋଟ ଛୋଟ ଅଂଶରେ ବିଭକ୍ତ କରାଗଲା? କାହିଁକି ନା ଏଇ ଯେଉଁ ଛୋଟ ଛୋଟ ଲମ୍ବର ତଫାତଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଯେଉଁ ଏକକ ଅଛି ତାକୁ ଆମେ କ'ଣ କଲେ ନା 10 ଭାଗରେ ଭାଗ କଲେ। ଯଦି ଆମେ 10 ଭାଗରେ ଭାଗ କରିବା ତେବେ ଆମେ ସଠିକ୍ ମାପଟା କ'ଣ କରିବା ପାଇପାରିବା। ତାପରେ ଦେଖ, ଗୋଟେ ସ୍କେଲ୍ ବ୍ୟବହାର କରି ନିମ୍ନଲିଖିତ ଜିନିଷ ଗୁଡ଼ିକର ଦୈର୍ଘ୍ୟ ମାପ। ଯେମିତି ତାପରେ କ'ଣ କର ନା ଏହାକୁ ସେଣ୍ଟିମିଟର ଲେଖ। ସ୍କ୍ରୁର ଦୈର୍ଘ୍ୟ ମାପ କରିବା ପାଇଁ ମାପ ପାଇଁ ଯେପରି ଉପରେ ପ୍ରଦର୍ଶିତ ହୋଇଛି ସେମିତି କଲମ, ପେନସିଲ୍, ରବର, ତୁମ ପସନ୍ଦର ଅନ୍ୟ ଯେକୌଣସି ବସ୍ତୁ ନେଇପାର। ତ ଏଇଟା ତୁମେ କ'ଣ କରିବ? ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ମାପ ଏବଂ ଲେଖ। ତ ଦେଖ, ଏଠି ଆମକୁ ଆଉ ଗୋଟେ କୋଶ୍ଚିନ୍ ଦେଲା। ତ ଏଇଟା କେତେ ହେଇଯିବ? ଆମେ 2 କମ୍ପ୍ଲିଟ୍ କଲେ, ତାପରେ କେତେ? 1, 2, 3, 4। ତାହେଲେ କ'ଣ ହେବ? 2.4/10। ତ ଏଇଟା ସେମିତି ଦେଖ କେତେ ହେବ? 4ଟା ଏମିତି କ'ଣ କମ୍ପ୍ଲିଟ୍ କଲେ, ତାପରେ କେତେ? ଏଇଟା ପୁରା ଏଠିକି ପଳେଇ ଆସୁଛି। କେଉଁଠିକି ନା ଏଇ ଯେଉଁ 5 ପାଖକୁ ପଳେଇ ଆସୁଛି। ତାହେଲେ ଆମେ କ'ଣ ଲେଖିବା? 4.5/10। ତ ସେଇଟା ଦେଖ, ଏଇଟା କେମିତି ଲେଖିବା? ତ ଏଇଟା ଆମେ 1 କମ୍ପ୍ଲିଟ୍ କଲେ, ତାହେଲେ 1 ଲେଖିବା। ତାପରେ କ'ଣ କରିବା? କେତେ ବାଟ ଯାଇଛି ନା କ'ଣ 1, 2, 3, 4, ତାହେଲେ ଆମେ ଲେଖିବା 4/10। ତ ଏଠାରେ ଆମେ କ'ଣ ଦେଖିଲେ ନା ଛୋଟ ଜିନିଷ ଠିକ୍ ମାପିବା ପାଇଁ ଆମକୁ ଛୋଟ ଛୋଟ ଏକକ କ'ଣ କରିବାକୁ ପଡ଼ିବ? ବ୍ୟବହାର କରିବାକୁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦଶାଂଶ ଟପିକ୍ଟାକୁ ପଢ଼ିବା। ଯଦି କଣ୍ଟେଣ୍ଟଟି ଭଲ ଲାଗେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।